ବିକ୍ରି ହେବ ଶ୍ରୀଜୀଉଙ୍କ ଅଙ୍ଗ ବସ୍ତ୍ର ବା ପିନ୍ଧା ବସ୍ତ୍ର। ଏନେଇ ଅଧିକ ସୂଚନା ମଧ୍ୟ ଆମେ ଆପଣଙ୍କୁ ଦେଉଥିଲୁ ଯେ କିଭଳି ଭାବରେ ରହିଥାଏ ଶ୍ରୀଜୀଉଙ୍କର ଯେଉଁ ବସ୍ତ୍ର ରହିଛି। 7 ଦିନରେ 7ଟି ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି ଶ୍ରୀଜୀଉ ଏବଂ ଏଇଭଳି ଭାବରେ ତା ଛଡ଼ା ଏହା ହେଉଛି ଗୀତ ଗୋବିନ୍ଦ ପାଟ। ଏହା ଛଡ଼ା ଅନ୍ୟାନ୍ୟ ଯେଉଁ ବିଭିନ୍ନ ରହିଛି ପର୍ବପର୍ବାଣୀ ବା ବିଭିନ୍ନ ବେଶ ରହିଛି, ସେତେବେଳେ ମଧ୍ୟ ଶ୍ରୀଜୀଉଙ୍କୁ ପାଟ ଦିଆଯାଇଥାଏ ବା ବସ୍ତ୍ର ମଧ୍ୟ ଦିଆଯାଇଥାଏ। ତ ନିଲାମୀ କରିବ ଶ୍ରୀମନ୍ଦିର ପ୍ରଶାସନ ଶ୍ରୀଜୀଉଙ୍କ ପିନ୍ଧା ବସ୍ତ୍ରର। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ସୀମାଞ୍ଚଳ, କେବେ ଏଇ ନିଲାମୀ ଡକାଯିବ? କାରଣ ଗୋଟେ 5 ଜଣିଆ କମିଟି ମଧ୍ୟ ଗଠନ କରାଯାଇଛି ବା ଯୋଉ ଯାହାକି ଏମାନେ ରହିବେ ଏବଂ ଏସବୁର ତଦାରଖ କରାଯିବ ଏବଂ ଏହାକୁ କିଭଳି ଭାବରେ ନିଲାମ କରାଯିବ ଭକ୍ତଙ୍କ ପାଇଁ, ସେ ନେଇକି କିଭଳି ବ୍ୟବସ୍ଥା କରାଯାଉଛି ଏବଂ କେବେ ନିଲାମ ହେବ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ କହିପାରିବା ଇଏ ଗୋଟେ ହଉଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାହିଁକି ନା ଦେଖନ୍ତୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ଲୁଗା ତାକୁ ନିଲାମୀ ଡକାଯିବ ଏବଂ ତା ପୂର୍ବରୁ ମଧ୍ୟ ଯଥେଷ୍ଟ ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସାଯିବ ଏବଂ ତା ସହିତ ଛତିଶା ନିଜ ବୈଠକ ବସିବ, ପରିଚାଳନା କମିଟିରେ ଗୃହୀତ ହେବ, ଏକ ଯୋଜନା କରାଯାଇଛି। ଏବଂ ଏଥିସହିତ ମଧ୍ୟ ଯୋଉ ହୁଣ୍ଡିରେ ମଧ୍ୟ ବିଭିନ୍ନ ଭକ୍ତମାନେ ପକେଇଥାନ୍ତି ଲୁଗା ଏବଂ ଗାମୁଛା କପଡା ଏନେ ଅନେକ ପକେଇଥାନ୍ତି, ତାକୁ ମଧ୍ୟ ବର୍ତ୍ତମାନ ଷ୍ଟେଜରେ ସର୍ଟିଂ କରାଯାଉଛି। ଏଥିପାଇଁ ଗୋଟେ 5 ଜଣିଆ କମିଟି କରାଯାଇଛି। 5 ଜଣିଆ କମିଟି ତାର ତଦାରଖ କରୁଛନ୍ତି ଏବଂ ତାକୁ ବର୍ତ୍ତମାନ ସର୍ଟିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ତା ସହିତ ଯୋଉ ଯାହା ବୟନ ଶିଳ୍ପ ବିଭାଗର ବିଶେଷଜ୍ଞ ଆସିବେ, ତାକୁ ତାର ମୂଲ୍ୟ ନିର୍ଦ୍ଧାରଣ କରିବେ, ତାପରେ ତାକୁ ଟେଣ୍ଡର ଡକାଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଦେଖନ୍ତୁ ବିଜୟଲକ୍ଷ୍ମୀ କହିପାରିବ ଯେଭଳି ଭାବରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ଫୁଲ କଥା କହିପାରୁଛେ, ପତିତ ପାବନ ବାନା କଥା କହିପାରୁଛେ, ଯେଭଳି ଭାବରେ ଭକ୍ତମାନେ ୟାକୁ ନେଇକି ଯେତେ ଗୁରୁତ୍ୱ ଦଉଛନ୍ତି ଏବଂ କପଡାକୁ ନେଇକି ଯୋଉ ଶ୍ରୀଅଙ୍ଗ ଲାଗି ଲୁଗାକୁ ନେଇକି ମଧ୍ୟ ଏତେ ଗୁରୁତ୍ୱ ଦେବେ ଏବଂ ତାକୁ।
ନିହାତି, ଯେହେତୁ ଠାକୁରଙ୍କର ପତିତ ପାବନ ବାନା ଆଉ ଫୁଲ ଯଦି ଝଡ଼ା ତୁଳସୀ ଯଦି ତାର ଭକ୍ତମାନଙ୍କ ମଧ୍ୟରେ ଏତେ ଉତ୍କଣ୍ଠା ରହିଛି, ତ ଯୋଉ ଶ୍ରୀଅଙ୍ଗ ଲାଗି ହେଉଛି ଯୋଉ ବସ୍ତ୍ର, ତ ତାର କେତେ ଡିମାଣ୍ଡ ନ ରହିବ ବା ଭକ୍ତଙ୍କ ମଧ୍ୟରେ ତାକୁ ନେଇକି ବି ଉତ୍କଣ୍ଠା। କିନ୍ତୁ ଏଠି ଗୋଟେ ଜିନିଷ ଆସୁଛି ସୀମାଞ୍ଚଳ, ଜାଣିବାକୁ ଚାହିଁବୁ ଯେ ପୂର୍ବରୁ ବି ଶ୍ରୀମନ୍ଦିର ପ୍ରଶାସନ ଏଭଳି ପଦକ୍ଷେପ ନେଇଛନ୍ତି କି ବା ପୂର୍ବରୁ ବି ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ଲାଗି ଯୋଉ ବସ୍ତ୍ର ଗୁଡ଼ିକ କରାଯାଇଥିଲା ତାହା ବିକ୍ରି ହୋଇଛି ବା ନିଲାମ ହୋଇଛି ପୂର୍ବରୁ ବି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମ ପାଖରେ ଯାହା ସୂଚନା ଅଛି, ଯେହେତୁ ପୂର୍ବରୁ ମଧ୍ୟ ନବକଳେବର ସମୟରେ କିଛି ଯୋଉ ଗଚ୍ଛିତ ଥିଲା ଲୁଗା ଆଉ ତାକୁ ବ୍ୟବହାର କରାଯାଇଥିଲା। ନବକଳେବର ସମୟରେ ମହାପ୍ରଭୁଙ୍କ ସମୟରେ ସେତେବେଳେ କିଛି ବ୍ୟବହାର କରାଯାଇଥିଲା ଏବଂ ସେଇ ସମୟରେ ମଧ୍ୟ ସେଇ କପଡା ବଳିଥିଲା ଏବଂ ସେଇ ନବକଳେବରଠୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାହା ବଳିଛି ଏବଂ ତାହା ବର୍ତ୍ତମାନ କହିପାରିବା ବିପୁଳ ପରିମାଣରେ ହେଇସାରିଛି, ତାକୁ ମଧ୍ୟ ରଖିବା ସମ୍ଭବପର ହେଇପାରୁନି, ଶ୍ରୀମନ୍ଦିର କାର୍ଯ୍ୟାଳୟ ରଖିବା ସମ୍ଭବପର ହେଇପାରୁନି। ସେଥିପାଇଁ ଏଭଳି ଏକ ପଦକ୍ଷେପ ନିଆଯାଉଛି ଏବଂ ସବୁଠାରୁ ବଡ କଥା ଲୋକଙ୍କର ଆଗ୍ରହ ମଧ୍ୟ ରହିଛି।
ନିହାତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଉଛି। ସୀମାଞ୍ଚଳ, ବହୁତ କମ ସମୟ ରହିଛି, ଗୋଟେ ଶେଷରେ ଜାଣିବାକୁ ଚାହିଁବୁ, ଏ ଖବର ଜାଣିବା ପରେ ଯୋଉ ଭକ୍ତମାନେ ଆସୁଛନ୍ତି ପୁରୀକୁ ସେମାନେ କଣ ପ୍ରତିକ୍ରିୟା ଦେଇଛନ୍ତି, ସେମାନେ କଣ କହୁଛନ୍ତି ଏ ଖବର ଶୁଣିବା ପରେ?
ଦେଖନ୍ତୁ, ନିଶ୍ଚିତ ଭାବେ ସମସ୍ତଙ୍କର ଉତ୍କଣ୍ଠା ରହିବ। ଦେଖନ୍ତୁ, ଆମେ ଯେତେବେଳେ ପୂର୍ବରୁ ମଧ୍ୟ କନକ ନ୍ୟୁଜ ପ୍ରସାରଣ କରିଥିଲା, ଯୋଉ ନାଚଣା କଥା କହିପାରିବା, ଶ୍ରୀଅଙ୍ଗ ଲାଗି ଫୁଲ କଥା କହିପାରିବା, ତାକୁ ନେବା ପାଇଁ ଲୋକ ମଧ୍ୟ 50,000 ଦେଇକି ନେଇପାରୁଛନ୍ତି, ତାହେଲେ ଶ୍ରୀଅଙ୍ଗ ଲାଗି କପଡ଼ା କାହିଁକି ନ ନେବେ? ସମସ୍ତଙ୍କର ବ୍ୟଗ୍ର ମଧ୍ୟ ହବ। ଯେତେବେଳେ ନ୍ୟୁଜ ଆମର ପ୍ରସାରଣ କରାଯାଉଛି, ତାପରେ ମଧ୍ୟ ସମସ୍ତଙ୍କର ବ୍ୟଗ୍ର ହବ, ସମସ୍ତେ ମଧ୍ୟ ସେଇ ଦିନକୁ ଅପେକ୍ଷା କରିବେ ଦିନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଟେଣ୍ଡର ଡକାଯିବ।
ନିହାତି ଭାବେ ଯେଉଁ କଥା ମଧ୍ୟ ଆପଣ କହୁଥିଲେ ସୀମାଞ୍ଚଳ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଥିଲେ ଏବଂ ଯାହାକି ଶ୍ରୀମନ୍ଦିର ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ଯେଉଁ ଶ୍ରୀଜୀଉଙ୍କର ଶ୍ରୀଅଙ୍ଗରେ ଯେଉଁ ବସ୍ତ୍ର ଲାଗି ହେଉଛି ସେସବୁର ନିଲାମ କରାଯିବ ଏବଂ ସେ ଏଇସବୁ ବସ୍ତ୍ର ଯାହା ଆପଣ ଦେଖୁଛନ୍ତି, ଯାହାକି ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଏସବୁକୁ ଲାଗି କରାଯାଏ ବା ଏସବୁ ପିନ୍ଧିଥାନ୍ତି ଶ୍ରୀଜୀଉ। ତ ଯାହା ଆପଣ ଦେଖୁଛନ୍ତି ଏ ହେଉଛି ସେଇ ସବୁ ପାଟ ବସ୍ତ୍ର ଯାହା ଶ୍ରୀଜୀଉ ପରିଧାନ କରିଥାନ୍ତି।